ଜଙ୍ଗଲ ପାଖରେ ଗୋଟିଏ ଘାସ ପଡ଼ିଆଟିଏ ଥାଏ। ସେଇ ଘାସ ପଡ଼ିଆରେ ଭାରି ଛନଛନିଆ ଘାସ ହେଇଥାଏ। ଥରେ ଗୋଟିଏ ଝିଣ୍ଟିକା ସେଇ ଘାସ ପଡ଼ିଆରେ ଆସି ପହଞ୍ଚିଲା। ବାଛି ବାଛି ଗୋଟିଏ ଘାସ ବୁଦାରୁ ଗୋଟିଏ ପତ୍ରକୁ ଅଧା ଗିଳିଦେଲା। ଯେମିତି ଗିଳି ଦେଇଛି, ଘାସ ପତ୍ରର ଟାଉଁସିଆ ଆଁସ ତଣ୍ଟିରେ ଲାଗିଲା। ଘାସ ଗଛଟି ଟିକିଏ ରାଗିଯାଇ କହିଲା, ଝିଣ୍ଟିକାରେ ଝିଣ୍ଟିକା, କାଟିଦେବି ତୋ ଘଣ୍ଟିକା, ପଛରେ ତୋର ଲଗେଇଦେବି ବେଙ୍ଗ, ଗୋଟା ତତେ ଗିଳିଦେବ, ଛାଡ଼ିଯିବ ତୋ ରଙ୍ଗ। ଟିକିଏ ଦୂରରେ ସାରୁବୁଦା ମୂଳେ ବସିଥିବା ବେଙ୍ଗ ଖାପକି ଡେଇଁ ଝିଣ୍ଟିକାକୁ ଧରିଲା ଆଉ କହିଲା, ଭଲରେ ଭଲରେ ମୋ ସାଙ୍ଗକୁ ଛାଡ଼, ନହେଲେ ମୁଁ ତତେ ଏବେ ଟାକିନା ଗିଳିଦେବି। ଯେତେବେଳେ ଯାଏ ତୁ ଘାସକୁ ନ ଛାଡ଼ିଛୁ, ସେତେବେଳେ ଯାଏ ମୁଁ ତତେ ଏମିତି ଧରିଥିବି। ଝିଣ୍ଟିକାଟି ମନେ ମନେ ଭାବିଲା, ମୁଁ ଘାସକୁ ଛାଡ଼ିଦେଲା ପରେ ଯଦି ବେଙ୍ଗ ମୋତେ ଖାଇଦିଏ ତେବେ? ତେଣୁ ସେ ଘାସକୁ ଛାଡ଼ିଲା ନାହିଁ। ଘାସ ଏବେ ତାର ରକ୍ଷା କବଚ। ତେଣୁ ଝିଣ୍ଟିକା କହିଲା, ବେଙ୍ଗରେ ବେଙ୍ଗ, ଜାଣିନୁ ମୋ ରାଗ, ନ ଛାଡ଼ିଲେ ଡାକିବି ମୁଁ ସାପ ମୋର ସାଙ୍ଗ। ଏତିକି କହିଛି, ସାପ ଆସି ବେଙ୍ଗକୁ ଧରିଲା ଆଉ କହିଲା, ଝିଣ୍ଟିକାକୁ ଛାଡ଼, ନହେଲେ ମୁଁ ତତେ ଏବେ ଜଳଖିଆ କରିଦେବି। ହେଲେ ବେଙ୍ଗ ଝିଣ୍ଟିକାକୁ ଛାଡ଼ୁନଥାଏ। କିଏ କହିବ ସେ ଝିଣ୍ଟିକାକୁ ଛାଡ଼ିଦେଲା ପରେ ସାପ ତାକୁ ଛାଡ଼ିଦେବ? ତେଣୁ ବେଙ୍ଗ ତା ନିଜ ଜୀବନ ବଞ୍ଚେଇବାକୁ ଝିଣ୍ଟିକାକୁ ଧରି ରଖିଲା ଆଉ କହିଲା, ସାପରେ ସାପ, ଦେଖାନି କୋପ, ଗଡ଼ଗଡ଼ କରି କାଟିଦେବ ଏବେ, ଆସୁ ତ ନେଉଳ ବାପ। ବେଙ୍ଗ ପାଟିରୁ ଏକଥା ସରିନି, ସାଙ୍ଗେ ସାଙ୍ଗେ ନେଉଳ ଆସି ହାଜର। ବେଙ୍ଗକୁ ଖାଉଥିବାର ଦେଖି ନେଉଳ ସାପ ଉପରେ ଗୋଡ଼ ପକେଇ କହିଲା, ମୋ ସାଙ୍ଗକୁ ଛାଡ଼। ତାପରେ ସାପ ନେଉଳକୁ କହିଲା, ଭଲରେ ଭଲରେ ଛାଡ଼ିଦେ ମତେ, ଗଧିଆ ସଙ୍ଗାତ କରିଛି ମତେ, ଦେଖିବ ଯଦି ତୁ ଧରିଛୁ ମତେ, ବେକ ଝୁଣି ଆଗ ଖାଇବ ତତେ। ସାପର କଥା ଶୁଣି କୋଉଠି ଥିଲା କେଜାଣି ଗଧିଆ ଆସି ନେଉଳକୁ ଧରିଲା। ଯେମିତି ନେଉଳକୁ ଧରିଛି, ସାଙ୍ଗେ ସାଙ୍ଗେ ନେଉଳ ବାଘକୁ ଡାକ ପକେଇଲା ଆଉ ବଡ଼ ପାଟିରେ କହିଲା, ବାଘ ମୋର ମାମୁଁ, କରିଦେବ ତତେ ହାମୁ, ଭଲ ଦଶା ଯଦି ଯା ତୁ ଛାଡ଼ି, ନହେଲେ ଆସିବ କରି ସେ ରଡ଼ି। ନେଉଳକୁ ଅସୁବିଧାରେ ପଡ଼ିଥିବାର ଶୁଣି ବାଘ ମାମୁଁ ଜଙ୍ଗଲ ଭିତରୁ ରଡ଼ି କରି ଆସିଲା ଆଉ ଗଧିଆକୁ ଧରିନେଲା। ତାପରେ ଗଧିଆ ବାଘକୁ କହିଲା, ହାତୀ ମୋର ସାଥୀ, ଦେଖିବ ଯଦି ଧରିଛୁ ମୋତେ, ଦବ ସେ ତତେ ପୋତି। ହାତୀର ତ ଭାରି ପତଲା କାନ। ସେ ଗଧିଆର ଏକଥା ଶୁଣି ବୁଝିଗଲା ଯେ ଗଧିଆ କିଛି ଅସୁବିଧାରେ ପଡ଼ିଛି। ତେଣୁ ସେ କାଳ ବିଳମ୍ବ ନ କରି ସେଠି ଆସି ପହଞ୍ଚିଲା ଆଉ ବାଘକୁ ତା ଗୋଡ଼ରେ ଚାପି ଧରିଲା। ଏମିତି ଏମିତି ସେମାନେ ଦୁଇ ଦଳ ହେଇଗଲେ। ଗୋଟିଏ ଦଳ ହେଲା ଘାସ, ବେଙ୍ଗ, ନେଉଳ ଆଉ ବାଘ, ଆଉ ଆର ଦଳରେ ଝିଣ୍ଟିକା, ସାପ, ଗଧିଆ ଆଉ ହାତୀ। ସେମାନେ ପରସ୍ପର ପାଖରେ ବନ୍ଦୀ ହେଇଥାନ୍ତି, ହେଲେ କେହି କାହାରିକୁ ଛାଡ଼ି ପାରୁନଥାନ୍ତି କି ମାରି ପାରୁନଥାନ୍ତି। ଠିକ୍ ସେଇ ଘାସବୁଦା ପାଖରେ ଗୋଟିଏ ହୁଙ୍କାଟିଏ ଥାଏ। ସେଇ ହୁଙ୍କା ଉପରେ ପିମ୍ପୁଡ଼ିଟିଏ ବସି ଚୁପଚାପ ଏସବୁ କଥା ଦେଖୁଥାଏ। ଏଥର ଘାସ ନିରୁପାୟ ହେଇ ପିମ୍ପୁଡ଼ିକୁ କହିଲା, ପିମ୍ପୁଡ଼ି ଭାଇ, ତମେ ଚାହିଁଲେ ଏ ସମସ୍ୟାର ସମାଧାନ ହେଇପାରିବ। ଦୟାକରି ଆମକୁ ଏ ବିପଦରୁ ବଞ୍ଚାଅ। ଘାସଠୁ ଏକଥା ଶୁଣି ପିମ୍ପୁଡ଼ି ସଙ୍ଗେ ସଙ୍ଗେ ହାତୀ ପାଖକୁ ଚାଲିଲା। ହାତୀ ଉପରେ ଚଢ଼ି ଧୀରେ ଧୀରେ ତା କାନରେ ପଶିଗଲା ଆଉ ହାତୀ କାନରେ ରୁଟକି କାମୁଡ଼ିଦେଲା। ହାତୀ କାନ ଭାରି ସୂକ୍ଷ୍ମ। ତା କାନରେ ପିମ୍ପୁଡ଼ି ପଶି କାମୁଡ଼ିଲେ ସେ ପାଗଳ ପରି ଅସ୍ତବ୍ୟସ୍ତ ହୁଏ। ତେଣୁ ପିମ୍ପୁଡ଼ି କହିଲା, ତୁ ଝିଣ୍ଟିକାକୁ କହ, ସେ ଆଗ ଘାସକୁ ଛାଡ଼ିବ, ନହେଲେ ମୁଁ ତତେ ଛାଡ଼ିବି ନାହିଁ। ସେ ତୁରନ୍ତ ଝିଣ୍ଟିକାକୁ କହିଲା, ତୁ ଘାସକୁ ଛାଡ଼େ। ଝିଣ୍ଟିକା ବେଙ୍ଗକୁ କହିଲା। ତାପରେ ବେଙ୍ଗ ସାପକୁ, ସାପ ନେଉଳକୁ, ନେଉଳ ଗଧିଆକୁ, ଗଧିଆ ବାଘକୁ, ଆଉ ଶେଷରେ ବାଘ ହାତୀକୁ କହିଲା, "ମୋତେ ଛାଡ଼।" ଏଥର ପିମ୍ପୁଡ଼ି ହାତୀ କାନରୁ ବାହାରି ଆସିଲା। ଯେମିତି ପିମ୍ପୁଡ଼ି ବାହାରି ଆସିଛି, ହାତୀ ନିଜ ଜୀବନ ବଞ୍ଚେଇବାକୁ ବାଘକୁ ଛାଡ଼ି ବଣକୁ ଚାଲିଗଲା। ତା ପରେ ପରେ ଗୋଟିଏ ଗୋଟିଏ ପଛରୁ ଖସିଲେ। ଶେଷରେ ଝିଣ୍ଟିକା ବି ଘାସକୁ ଛାଡ଼ି ନିଜ ବାଟରେ ଚାଲିଲା। ଏ ଗପରୁ ଏଇ ଶିକ୍ଷା ମିଳୁଛି କି ଛୋଟିଆ କଥାରୁ କଳି ବଢ଼େଇବାକୁ ଚାହିଁଲେ ଦିନେ ବହୁତ ବଡ଼ ସମସ୍ୟା ହେଇ ଠିଆ ହୁଏ। ତେଣୁ ସମସ୍ୟା ନୁହେଁ, ସମାଧାନର ପ୍ରତୀକ ହୁଅ। ଶତ୍ରୁ ନୁହେଁ, ପରସ୍ପରର ବନ୍ଧୁ ହେଇ ରୁହ।